ହଁ ବୋଉ, ନମସ୍କାର। କ'ଣ କହିଲେ? ଦେହ ଖରାପ ଅଛି ଆପଣଙ୍କର? ହଁ, ପଇସା ଦରକାର? କେତେ ପଇସା? 40,000 ଟଙ୍କା? ହଉ, ଠିକ୍ ଅଛି, ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଗୋଟେ କାମ କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା ଦରକାର ନାହିଁ, ଆପଣ ସିଧା ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତୁ। ଯାହା ପଇସା ଦରକାର ମୁଁ ଦେଇଦେବି।
ତମର କ'ଣ ଆଉ କୋଉ ପୁଅ ଫୁଅ ନାହାନ୍ତି? ଖାଲି ଏଇ ପୁଅକୁ ଫୋନ୍ କରି ପକଉଛ। ଯେତେବେଳେ ଯାହା ଦରକାର ହେଲେ ଏଇ ପୁଅକୁ ଫୋନ୍ କରି ପକଉଛ। ଆମ ପାଖେ ମେଡ଼ିକାଲ ନେବାକୁ ତମ ପାଖେ, ଆମ ପାଖେ ପଇସା ନାହିଁ। ତମେ ଯାହା କରୁଛ କର, ଆମେ ପଇସା ପତ୍ର ଦେଇପାରିବୁନି। ଯାହା ତ ଦରମା ପାଇଲେ ସବୁତିକ ପଇସା ତମକୁ ଦେଲେ ଆମେ ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି? ଆମେ କ'ଣ ଖର୍ଚ୍ଚ କରିବୁ? ହଁ, ସବୁବେଳେ ଖାଲି ଫୋନ୍ କରି ପକେଇଲେ ପଇସା ଆଉ ଆମେ କିଛି ଦେଇପାରିବୁନି। ଆରେ ତମେ ଯାହା କରୁଛ କର, ତମେ କୋଉଠୁ ଆଣ ପଛେ, ଆମ ପାଖେ ପଇସା ପତ୍ର ନାହିଁ। ତମେ ମଲେ ମର କି ଯାହା କରୁଛ କର, ଆଉ ତମେ କୋଉଠୁ ପଇସା ପତ୍ର ଆଣିକି ପଛେ କର, ଆମ ପାଖେ କିଛି ପଇସା ନାହିଁ କି ଆମକୁ ପଇସା ପତ୍ର ଆଉ ମାଗନି।
ଆରେ ଶୁଣ ଟିକେ, ମୋ କଥା ଟିକେ ଶୁଣ।
ଆଜିଠୁ ଆଉ ଏଠିକି ଫୋନ୍ କରିବନି, ଦିନକ ବି ଫୋନ୍ କରିବନି। ଏଠି ତ ଗଛରେ ଟଙ୍କା ଫଳୁଛି, ତମେ ଖାଲି ମାଗିଦବ, ଆମେ ଏଠି ଦେଇଦବୁ। ଆଉ ତମକୁ ଠିକ କହିଲି ଠିକ, ଆଉ ଜମା ଫୋନ୍ କରିବନି, ରଖୁଛି। ପଇସା ଦେବାକୁ କଣ ହଁ କରୁଥିଲ? ସବୁ ମାସରେ ତ ପଇସା ଦଉଛ, ପୁଣି କଣ ହଁ କରିଦଉଛ?
ତମେ ଯେଉଁ କାମ କରୁଛ ନା, ଜମାରୁ ଭଲ କାମ କରୁନ, ବୁଝିପାରୁଛ ନା ନାଇଁ? ଆରେ ତମେ ଜାଣିଛ ଏଇ ଯେଉଁ ଫୋନ୍ଟା ଆସିଥିଲା, କାହା ଫୋନ୍ ଆସିଥିଲା ତମେ ଜାଣିଛ?
ତମ ବୋଉ ଫୋନ୍ ଆସିଥିଲା ପରା।
ଆରେ ଶୁଣୁଛ? ଆରେ ତମେ ଯେଉଁ ଏଇସବୁ କାମ କରୁନ, ଏଇ କାମ ଜମା ଠିକ୍ କାମ କରୁନ। ଏଇଟା ମୋ ବୋଉର କଲ୍ ଆସିନଥିଲା, ଏଇଟା ତମ ବୋଉର କଲ୍ ଆସିଥିଲା।
ମୋ ବୋଉ ଫୋନ୍ ଆସିଥିଲା? ମୋ ବୋଉର ଦେହ ଖରାପ ଅଛି, ମୋ ବୋଉ ମେଡ଼ିକାଲରେ ପଡ଼ିଛି।
ଏଥର ଟଙ୍କାଟେ ବି ତାଙ୍କ ମେଡ଼ିକାଲ ଖର୍ଚ୍ଚ ପାଇଁ ମୁଁ ଦେବିନି।
ହଉ ହଉ, ମୋର ଭୁଲ ହେଇଯାଇଛି, ମୋ ବୋଉ ପାଖକୁ ପଇସା ପଠା।
କହିଲି ପରା, ଟଙ୍କାଟେ ବି ମୁଁ ଖର୍ଚ୍ଚ କରିବାକୁ ଦେବିନି, ଟଙ୍କାଟେ ବି ମୁଁ ଦେବିନି, ହେଲା?
ହଉ ହଉ ହଉ, ମୋ ବୋଉ ପାଖକୁ ପଇସା ପଠା।
ଟଙ୍କାଟେ ମୁଁ ଖର୍ଚ୍ଚ କରିବାକୁ ଦେବିନି।
ହଉ, ଯେମିତି ହେଲେ ପଇସା ପଠା ମୋ ବୋଉର, ନହେଲେ କ'ଣ ହେଇଯିବ। ହଉ, ମୋର ଭୁଲ ହେଇଯାଇଛି, ତମେ ପଇସା ପଠାଅ।
ଆଚ୍ଛା, ଏଇନା କ'ଣ କହୁଥିଲ? ଏଇନା କହୁଥିଲ କ'ଣ, ଆମ ପାଖରେ ଟଙ୍କାଟେ ନାହିଁ, ଆମେ ଟଙ୍କାଟେ ତମକୁ ଦେଇପାରିବୁନି।
ହଉ
ହଁ, ତମେ ମେଡ଼ିକାଲରେ ପଡ଼ିକି ମଲେ ପଛେ ମର, ଆମ ପାଖରେ ପଇସା ନାହିଁ। ଏବେ କେଉଁଠୁ ପଇସା ଆସିବ? ଏବେ ଆମେ କେଉଁଠି ପଇସା ଦେଇଦେବା?
ହଉ, ମୁଁ ତମ ପଇସା ପଠା। ହଉ,
ହଁ, ମୁଁ ଜମାରୁ ଟଙ୍କାଟେ ଦେଇପାରିବିନି,
ମୋର ଭୁଲ ହେଇଯାଇଛି, ତମେ ପଇସା ପଠା ମୋ ବୋଉ ପାଖକୁ।
ଟଙ୍କାଟେ ମୁଁ ଦେଇପାରିବିନି। ଆରେ ମୋ ବୋଉ ଯଦି ହେଇଥାନ୍ତା ତମେ ତ ମନା କରିଦେଇଥାନ୍ତ। ଓ ନିଜ ବୋଉ ବୋଲି ଏଇନୁ ସାଙ୍ଗେ ସାଙ୍ଗେ ପ୍ରେମ ଉଛୁଳି ପଡୁଛି, ସାଙ୍ଗେ ସାଙ୍ଗେ ମୋ ବୋଉ ବିନା ବଞ୍ଚି ପାରିବିନି। ଆଚ୍ଛା, ସେ ଯୋଉ ଫୋନଟା କରିଥିଲା କିଏ କରିଥିଲା? ତମ ବୋଉ କରିଥିଲା। ତମ ବୋଉ ପାଖରେ ତମେ ଛୋଟ ହେଇଗଲ। ମୁଁ ଟଙ୍କାଟେ ବି ଦେଇପାରିବିନି। ତମେ ଯେମିତିଆ କର୍ମ କରିଛ ସେମିତିଆ ତମେ ଫଳ ପାଅ। ତାଙ୍କ ପାଖରେ ଯେମିତି ନୀଚ ହେଇଛ ସେମିତି ନୀଚ ହେଇକି ରହ।
ତମେ କି ମୋ ବୋଉ ପାଇଁ ପଇସା ପଠା, ମୋ ଭାଇ ପାଖେ କିଛି ବି ପଇସା ନାହିଁ। ହଉ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ଧରୁଛି, ମୁଁ ଆଉ ତମ ବୋଉ ବିଷୟରେ ଏମିତି କିଛି ବି କହିବିନି।
ମୁଁ କହିଲେ ଟଙ୍କାଟେ ମୁଁ ଦେଇପାରିବିନି।
ସେ ମୋ ବୋଉ, ମୁଁ ତାଙ୍କୁ ପୁରା ଭଲରେ ଦେଖିବି, ଭଲ ତାଙ୍କୁ ଦେଖିବି, ଭାବିବି।
ଓ ଏଇନା ବୁଦ୍ଧି ପଶିଗଲା, ନିଜ ବୋଉ ମେଡ଼ିକାଲରେ ପଡ଼ିଛି ବୋଲି ଟଙ୍କା ଦରକାର ବୋଲି ଏଇନା ଆଖିରେ ଲୁହ ପଡ଼ିକି ଗୋଡ଼ ଧରିକି କେତେ ଆକ୍ସନ୍ କରି ପକଉଛ।
ହଉ, ମୋର ଭୁଲ ହେଇଯାଇଛି।
ମୋ ବୋଉ ଯେତେବେଳେ କଥା ପଡ଼ିବ ବୋଲି ସେତେବେଳେ ଚିନ୍ତା ନଥିଲା ନା, ଏଇନା ମୋ ବୋଉ ବୋଲି କେତେ କଥା କହି ପକଉଥିଲ। ହଁ,
ହଉ, ତମ ହାତ ଯୋଡ଼ୁଛି, ମୋ ବୋଉ ପାଖକୁ ପଇସା ପଠା।